Diwali. Happy Diwali.
କ'ଣ?
Happy Diwali.
କିଏ ଶିଖେଇଲେ?
ମିସ୍।
ଓ, କ'ଣ କ'ଣ ମିଳିଲା? ଚକୋଲେଟ୍ ମିଳିଲା, ଆଉ କ'ଣ ମିଳିଲା?
ଆଉ ରାବଣ ମିଳିଲା।
ଦିଆ ରାବଣ ମିଳିଲା।
ଦିଆ ମିଳିଲା।
ଓକେ, ସମସ୍ତଙ୍କୁ କହିଦେ happy Diwali.
Happy Diwali, happy Diwali. Shinchan. He go. Where is your TV?
Here it is. Where is your TV? ହଁ, ଏ ପାଞ୍ଚଟା କରେ ମ। ବଢ଼ିଆ ମଜା କରୁଛନ୍ତି ସେ, ତାକୁ ଆଉ ଇଏ ହବନି।
ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ସୁଜାତା ଆପଣମାନଙ୍କୁ ମୋ ଚ୍ୟାନେଲକୁ ସ୍ୱାଗତ କରୁଛି। ଆଜି ହେଉଛି ସୋମବାର ଆଉ ବାଙ୍ଗାଲୋରରେ ଦୀପାବଳି। ଓଡ଼ିଶାରେ ଆଉ ଚେନ୍ନାଇରେ ରବିବାର ଦିନ ଦୀପାବଳି ଥିଲା। ସେଥିପାଇଁ ମୋର ଯେଉଁମାନେ ଦୀପାବଳିର ଭ୍ଲଗ୍ ଦେଖିନାହାନ୍ତି ଆଉ କାଞ୍ଚିପୁରମ୍ ଭେଲୋରର ଗୋଟେ ରୋଡ଼ ଟ୍ରିପ୍ ଉପରେ ଭିଡ଼ିଓ କରିଥିଲି, ଦେଖିନାହାନ୍ତି, ଫଟାଫଟ ଦେଖିଦିଅନ୍ତୁ। ତ ଆମେମାନେ ବ୍ରେକଫାଷ୍ଟ ଏବେ ଖାଇବା ପାଇଁକା ଅପା ବନଉଛି, ଉପମା ବନେଇଛି ଆଉ ଆଳୁ ମଟର ତରକାରୀ। ଏଇଠି ବରା ଛାଣିବା ପାଇଁକା ବିରିକୁ ବାଟି ଦେଇକି ସୁଜି ଆଉ କଞ୍ଚା ଲଙ୍କା, ଧନିଆ ପତ୍ର, ଭୃସଙ୍ଗ ପତ୍ର, ପିଆଜ ସବୁ, ଲୁଣ ଟିକେ ଗୋଳେଇକି ରଖିଛି। ଏବେ ଗରମ ଗରମ ଛଣା ହେବ। ଆମେମାନେ ବ୍ରେକଫାଷ୍ଟ ଖାଇସାରିକି ପଣ୍ଡିଚେରୀ ଯିବୁ।
ଆଜି ପୁରା ମୋ ହଜବେଣ୍ଡଙ୍କର ଫେଭରେଟ୍ ଜାଗା। ସେ କହିବେ, ମୁଁ ଚେନ୍ନାଇ ଆସିବି, ବଢ଼ିଆ ବଢ଼ିଆ ଖାଇବି, ଶୋଇବି, ବୁଲିବି। ଆଜି ପୁରା ଉପମା, ବରା, ଘୁଗୁନି ହେଇଛି ପୁରା। ଖାଇଦିଅ।
ଚେନ୍ନାଇ ଆସିଲେ ତ ମୋର ପୁରା ଭ୍ୟାକେସନ୍, ମୋର ହିଁ ଛୁଟି। ଆସିବି ଏଠି, ଆରାମସେ ଖାଇବି, ଶୋଇବି।
ଖାଅ।
Grey color. And then the circle.
ଏମିତି ଖାଇବା କୋଉଠି ମୋତେ ବାଙ୍ଗାଲୋର ମିଳେ ଡେଲି?
ଓହୋ, ତମେ ତ ଅଫିସ ପଳାଅ ସକାଳୁ ରାତି ଯାଏ ଆଉ।
ଚୁଡ଼ା କଦଳୀ କ୍ଷୀର ଖାଇ ଖାଇ ପାଟିଟା ଖରାପ ହେଇଯାଇଛି ମୋର।
ଦେଇ ଦେଇଛି। ୟେସ୍, କୁଆଡ଼େ ଯିବ? ବୋଟ୍ ଯିବ ତ? ମିକି କାଇଁ? ମିନି? ଇଏ ବାଇ। ଓ, ବ୍ୟାଗରେ ବି ଅଛି। ବାବା ନେଇ। ହାଇ। କୁଆଡ଼େ ଯାଉଛ?
Beach.
Beach, Pondicherry କୁହ। ପୁଡୁଚେରୀ। ବାଏ। ଆମେ ପଣ୍ଡିଚେରୀରେ ଦେଖା ହବା, ମଜା କରିବା ବିଚ୍ରେ। କ'ଣ ସବୁ ଧରିଛ?
Bag. Oh, bag. Oh,
ଆଉ ଟିକେ ସ୍ମାଇଲ୍ କର, ସ୍ମାଇଲ୍। ବାଏ।
ଆମେ ବାହାରିଲୁ ପଣ୍ଡିଚେରୀ। ଆଉ କିଛି ପ୍ଲାନ୍ ନଥିଲା, ବସିଥିଲୁ। ହଠାତ୍ ଇଚ୍ଛା ହେଲା କୁଆଡ଼େ ଗୋଟେ ଯିବାକୁ, କାହିଁକିନା ସୋମବାର ଆଉ ମଙ୍ଗଳବାର ଜିଜୁଙ୍କର ଅଫିସ୍ ଆଉ ଗୁନଗୁନର ସ୍କୁଲ ଛୁଟି ଥିଲା। ତ ଭାବିଲୁ କୁଆଡ଼େ ଗୋଟେ ବୁଲିବାକୁ ଯିବୁ। ବସିକି ଭାବୁ ଭାବୁ ଏମିତି ହଠାତ୍ ପଣ୍ଡିଚେରୀ ପ୍ଲାନ୍ କଲୁ। ମୁଁ ଆଗରୁ ପଣ୍ଡିଚେରୀ ଥରେ ଆସିଥିଲି। ତ ଏମିତି ବାହାରିଗଲୁ ହଠାତ୍ରେ। ତାପରେ ଚେନ୍ନାଇରୁ ପଣ୍ଡିଚେରୀ ଲାଗେ 3 ଘଣ୍ଟା। ତ ଆମେ ବ୍ରେକଫାଷ୍ଟ କରିକି ଘରୁ ବାହାରିଥିଲୁ। ତାପରେ ପହଞ୍ଚୁ ପହଞ୍ଚୁ ଗୋଟେ ହେଇଯାଇଥିଲା। ତାପରେ ଲଞ୍ଚ ଟାଇମ୍ ହେଇଯାଇଥିଲା। ତ ଅନ୍ the we ଗୋଟେ ଢାବା ପଡ଼ିଲା, ତ ସେଇଠି ଆମେ ଅଟକିକି ଲଞ୍ଚ କରିଦେଲୁ।
ସବୁ ଜାଣିଛି। ଟ୍ରାଙ୍ଗେଲ ଖାଲି କପି କରିଦେବ ଦିଦିଠୁ, ଦିଦିଠୁ କପି କରିଦେବ। କ'ଣ ଖାଇବା ତମେ ପଢ଼ିଦେବ ନା? ତମେ ସବୁ ପଢ଼ିଦେବ ତ କ'ଣ ଖାଇବା? ଶୁଣ ସେ କ'ଣ ଖାଇବା? ଓକେ, କ'ଣ ଖାଇବ?
ଏଇଠି ଆସିଗଲା ପୁଡୁଚେରୀ ବା ପଣ୍ଡିଚେରୀ। ରୋଡ଼ ପୁରା ମସ୍ତ ଥିଲା, ତ ଆମେ ଆରାମସରେ 3 ଘଣ୍ଟାରେ ପହଞ୍ଚିଗଲୁ। ମୋ ହଜବେଣ୍ଡ ଅନଲାଇନରେ ହୋଟେଲ ବୁକ୍ କରିଦେଇଥିଲେ ଓୟୋରୁ। ତ 2ଟା ରୁମ୍ ଆମେ ବୁକ୍ କରିଥିଲୁ, 1400 ନେଲା, ତ ଗୋଟେ ରୁମ୍କୁ 700। ଆମେମାନେ ରେଡ଼ି ରାଡ଼ି ହେଇକି ବାହାରିଛୁ ରକ୍ ବିଚ୍, ପଣ୍ଡିଚେରୀର ରକ୍ ବିଚ୍। ତାକୁ ଦିନବେଳା ଗଲେ ବହୁତ ସୁନ୍ଦର ଲାଗେ, ଆଉ ସନ୍ଧ୍ୟାବେଳେ ବି ଭଲ ଲାଗେ। ସେ ରୋଡ଼ଟା ଯେଉଁ ଥାଏ, ଚାଲିବାକୁ ବହୁତ ବଢ଼ିଆ ଲାଗେ। ଆଉ ତାର ଯେଉଁ ଷ୍ଟ୍ରିଟ୍ ଥାଏ, ସେଠିକାର ସବୁ ପର୍ତ୍ତୁଗୀଜ କଲୋନୀ ଥାଏ, ଘର ସବୁ ବହୁତ ବଢ଼ିଆ ଲାଗେ। ଫଟୋ ଉଠେଇବେ, ବୁଲିବେ, ବହୁତ ବଢ଼ିଆ ଲାଗିବ। ତ ଆମେ ବାହାରିଲୁ ଏବେ ରକ୍ ବିଚ୍। ଏଇଠି ଦେଖନ୍ତୁ ରକ୍ ବିଚ୍ର ଡେ ଭ୍ୟୁ। ଆମେ 7 ବର୍ଷ ତଳେ ଆସିଥିଲୁ ପଣ୍ଡିଚେରୀ, ତ ସେତେବେଳକର ଫଟୋ ସେୟାର କରୁଛି। ଆମେ ବୁଲାବୁଲି କରିକି ଏ ଷ୍ଟ୍ରିଟ୍ ସବୁ ବୁଲିବାଲିକି ସନ୍ଧ୍ୟା ହେଇଯାଇଥିଲା, ତ ମୁଁ ସନ୍ଧ୍ୟା ଟାଇମ୍ର ଭ୍ୟୁ ଦେଖେଇବି।
Hi, welcome to Pondicherry.
Hi.
Hello friends, Jai Jagannath. Welcome to Pondicherry.
ଏ ବଢ଼ିଆ ଲାଗୁଛି ସନ୍ଧ୍ୟାବେଳେ ବୁଲିବାକୁ, ବଢ଼ିଆ ବଢ଼ିଆ ମସ୍ତ ପବନ ଦଉଛି। ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଆମେ ଆଜି ଆସିଯାଇଛୁ ପଣ୍ଡିଚେରୀର ବିଚ୍, ଆଉ ସନ୍ଧ୍ୟାବେଳେ ବହୁତ ବଢ଼ିଆ ପବନ ଦଉଛି ଆଉ ପୁରା ମସ୍ତ ଲୋକ ପୁରା ଭିଡ଼ ହେଇଛନ୍ତି। ସମୁଦ୍ର ଦେଖନ୍ତୁ ପଛରେ, ଆଉ ଚାଲିବା ପାଇଁ ବି ପୁରା ଏପଟେ ରୋଡ଼ ହେଇଛି। ଆଉ ଆମେ ଏମିତି ପୁରା ଇଭିନିଂର ମଜା ନେଉଛୁ। ଚେନ୍ନାଇରୁ ପଣ୍ଡିଚେରୀ 3 ଘଣ୍ଟା 4 ଘଣ୍ଟା ଲାଗେ। ଆମେ ବହୁତ ଜଣ ଆସିକି ବ୍ୟାକ୍ କରିଯାଆନ୍ତି, ବଟ୍ ଆମେ ହୋଟେଲ ଏବେ ରହିବୁ।
ଏଇଠି ଦେଖନ୍ତୁ, ଆମର ଜାତିର ପିତା ମହାତ୍ମା ଗାନ୍ଧୀଙ୍କ ସ୍ମୃତିରେ ମୂର୍ତ୍ତି ହେଇଛି ଆଉ ଲାଇଟିଂ ସବୁ ହେଇଛି। ଏଇଠି ଲୋକମାନେ ସବୁ ଫଟୋ ଉଠାଉଥିଲେ। ଆଉ ଏଇ ଯେଉଁ ଷ୍ଟ୍ରିଟ୍ଟା ଦେଖୁଛନ୍ତି, ଏଇଠି କିଛି ବି ଭେହିକିଲ୍ ଆଲାଉଡ଼ ନୁହଁ। ତ ସମସ୍ତେ ପୁରା ବଢ଼ିଆ ସେରେ ଆରାମସରେ ବୁଲୁଥିଲେ ଆଉ ସନ୍ଧ୍ୟାର ମଜା ଉଠାଉଥିଲେ। ତ ବହୁତ ବଢ଼ିଆ ଲାଗିବ। ଆପଣମାନେ ବି ଯଦି ଟ୍ରାଏ କରୁଛନ୍ତି, ତାହେଲେ ଆସିକି ବୁଲନ୍ତୁ ପଣ୍ଡିଚେରୀ, ବହୁତ ବଢ଼ିଆ ଲାଗିବ। ଏଇଠି ଦେଖନ୍ତୁ ରକ୍ ବିଚ୍, ମାନେ ପୁରା ପଥର ସବୁ ପଡ଼ିଛି ଆଉ ପାଣି ଆଉ ବାଲି ସବୁ। ଏଇଠି ଗାଧେଇବାକୁ ବି ବହୁତ ଭଲ ଲାଗେ ଯଦି ଦିନ ଟାଇମ୍ରେ ଆସିବେ। ଆମର ପୁରୀ ବିଚ୍ କଥା ମନେ ପଡ଼ିଯାଉଛି, ଆମେ କେତେ ବୁଲୁଥିଲୁ ଓଡ଼ିଶାରେ ଥିଲାବେଳେ।
ଇଏ A for Advik. B, good.
Good boy.
Good boy. E, yeah. Very good.
ବିଚ୍ରେ ବୁଲି ବୁଲିକି ପୁଅ ପୁରା ଟାୟାର୍ଡ଼ ହେଇଗଲା, ତ ଏବେ କାଖ ହେଇଛି। ତ ଏମିତି ସନ୍ଧ୍ୟାବେଳେ ବୁଲିବାକୁ ଭଲ ଲାଗେ। ରୋଡ଼ ସାଇଡ଼୍ରେ ଖାଇବା ଜିନିଷ ସବୁ ମିଳୁଥାଏ। ଆଉ ମୁଁ ଯେତେବେଳେ 7 ବର୍ଷ ତଳେ ଆସିଥିଲି, ଏଇ ରୋଡ଼ରେ ଆମେ ବୁଲୁଥିଲୁ ଯେତେବେଳେ ଗୋଟେ ଶୁଆ ମାନେ ପ୍ୟାରଟ୍ ବସିଥିଲେ ଲୋକ ଧରିକି। ମୁଁ ସେଇଠି ଯାଇଥିଲି ଯେତେବେଳେ, ସେ 3ଟା କାର୍ଡ଼ ଉଠେଇଲା ସେ ଶୁଆ, ଆଉ ମୋର 3ଟା ଯାକ କାର୍ଡ଼ ଯାହା ଉଠିଥିଲା, ଭବିଷ୍ୟ ଯେଉଁ କୁହନ୍ତି, ମୋର 3ଟା ଯାକ ଉଠିଥିଲା, ମାନେ ସତ ହେଲା। ଆକ୍ଚୁଆଲି ଦୁଇଟା ସତ ହେଇଯାଇଛି ଆଉ ଗୋଟାଏ ବାକି ଅଛି, ସେଇଟା ଜଲ୍ଦି ଆଶା କରେ ପୂରଣ ହେବ। ତ ଆପଣମାନେ ଯଦି ପାଇବେ ସେ ଶୁଆକୁ, ନିଶ୍ଚୟ ଭବିଷ୍ୟ ଦେଖାନ୍ତୁ। ତ ଏମିତି ଗୋଟେ ବିଶ୍ୱାସ ମନର। ଏଇଠି ଗୋଟେ ଯେଉଁ କ୍ୟାଫେ ଆସିଲା, ଲେ କ୍ୟାଫେ, ତାର କଫି, ଟି ଆଉ ବହୁତ ବଢ଼ିଆ। ଆଉ ପଣ୍ଡିଚେରୀରେ ଆପଣମାନେ ଯେମିତି ଗୋଆ ହେଲା, ପଣ୍ଡିଚେରୀ ହେଲା, ତ ସେଠିକାର ଖାଇବା ଟିକେ ବହୁତ ଭଲ ଲାଗେ ଆଉ ଟିକେ ଡିଫରେଣ୍ଟ ଥାଏ। ଏଇଠି ଗୋଟେ ମେଳା ଲାଗିଥିଲା ହ୍ୟାଣ୍ଡିକ୍ରାଫ୍ଟର। ତ ଏଇ ଷ୍ଟୋର୍ ଭିତରକୁ ଆମେ ଗଲୁ, ଏତେ ସୁନ୍ଦର ସୁନ୍ଦର ଜିନିଷ ସବୁ ଥିଲା, ଦୀପାବଳି ପାଇଁ ଲାଇଟ୍ ସବୁ ଥିଲା, ଡେକୋରେସନ୍ ପାଇଁ। ଏଇଠି ସବୁ ଦେଖୁଛନ୍ତି ଯେଉଁ ଝୁମର ଲାଗିଛି ସଜେଇବା ପାଇଁକା, ସବୁ ମାନେ ହାତ ତିଆରି ଆଉ ସୂତାର ଉଲ୍ର ବୁଣା। ତ ଏଇସବୁ ଜିନିଷ ବହୁତ ବଢ଼ିଆ ଲାଗିଲା। ତ ଏମିତି ବୁଲି ବୁଲିକି ଆମେ ସବୁ ସବୁ ଜିନିଷ ଦେଖୁଥିଲୁ। ତ ଦେଖନ୍ତୁ କେତେ ସୁନ୍ଦର ଷ୍ଟ୍ରିଟ୍ଟା ହେଇଛି। ବୁଲାବୁଲି ସରିଲା ପରେ ଡିନର୍ ଟାଇମ୍ ହେଇଯାଇଥିଲା। ତ ଆମେ ଗୋଟେ ବାଟରେ ରେଷ୍ଟୁରାଣ୍ଟ ଗଲୁ, ତା ନାଁ ହେଉଛି ଇଟ୍ ଆଣ୍ଡ ମିଟ୍। ତାର ଖାଇବାର ସ୍ପେଶାଲିଟି ଏଇଆ ଯେ ପୁରା ଆପଣମାନଙ୍କୁ ଯଦି ଟ୍ରାଭେଲ୍ କରିକି ବେଶୀ ରିଚ୍ ଖାଇବା ଇଚ୍ଛା ନାହିଁ, ତାହେଲେ ଆମର ଓଡ଼ିଆ ବାଲାଙ୍କର ଯେମିତି ଖାଇବା, ଆମର ନର୍ମାଲ୍ ରୁଟି ଆଉ ଡାଲ ଫ୍ରାଏ। ଆମର ସୋମବାର ଥିଲା ବୋଲିକା ଆମେ ରୁଟି, ଡାଲ ଫ୍ରାଏ, ପନିର ମଗେଇଲୁ।
ହଁ, ଆଉ କ'ଣ ଖାଇବ? ଆଉ କ'ଣ ଖାଇବ?
ଡିନର୍ ଖାଇସାରିଲା ପରେ ଆମେ ଏମିତି ଷ୍ଟ୍ରିଟ୍ରେ ବୁଲୁଥିଲୁ ଆଉ ଗୋଟେ ଷ୍ଟ୍ରିଟ୍ରେ ଏତେ ସୁନ୍ଦର ସବୁ ଲାଇଟ୍ ବାଲା ଡେକୋରେସନ୍ ଜିନିଷ ମିଳୁଥିଲା, ବହୁତ ହି ସୁନ୍ଦର ଲାଗିଲା। ଦିୱାଲି ନହେଲେ ବି ଖାଲି ବି ଆପଣମାନେ ଘରେ ଏମିତି ଡେକୋରେସନ୍ ପାଇଁକା ରଖିପାରିବେ। ଆଉ କିଛି ଆପଣମାନଙ୍କର ଅକେଜନ୍ ହେଲା, ଯେମିତିକି ଆନିଭର୍ସରୀ ହେଲା, ବାର୍ଥଡ଼େ ହେଲା, ତ ଏମିତି ସଜେଇ ପାରିବେ। କେବେ କ୍ୟାଣ୍ଡେଲ୍ ଲାଇଟ୍ ଡିନର୍ ବି ଏମିତି ପ୍ଲାନ୍ କରିପାରିବେ। ତ ଡିନର୍ ଖାଇସାରିଲା ପରେ ଆମେ ହୋଟେଲ ଆସିଲୁ। ଏଇଟା ଓୟୋର। ତ ବହୁତ ବଢ଼ିଆ ହୋଟେଲଟା ଆଉ ଏତେ କମ୍ ଟଙ୍କାରେ ବଢ଼ିଆ ହୋଟେଲ ଗୋଟେ ମିଳିଗଲା। ଷ୍ଟାଫ୍ ବି ବହୁତ ଭଲ ଆଉ ଆର ରୁମ୍ ସବୁ ବି ବହୁତ ଭଲ। ତ ଭେଲୋର, କାଞ୍ଚିପୁରମ୍, ପଣ୍ଡିଚେରୀ ଏସବୁ ଆମର ଅନପ୍ଲାନ୍ ଟ୍ରିପ୍, ସେଥିପାଇଁ ଆମେ ଇନଷ୍ଟାଣ୍ଟ ଯାହା ମିଳିଲା ବୁକ୍ କଲୁ। ନହେଲେ ଆଗରୁ ଆମେ ସବୁବେଳେ 3 ମାସ ଆଗରୁ ହିଁ ବୁକ୍ କରିଦେଉ। ବହୁତ ଭଲ ହୋଟେଲ କମ୍ ରେଟ୍ରେ ମିଳିଯାଏ। ଆଜି ହେଉଛି ମଙ୍ଗଳବାର ଆଉ ସକାଳୁ ସକାଳୁ ଆମେ ରେଡ଼ି ରାଡ଼ି ହେଇକି ବାହାରିଲୁ ଆଉ ଗୋଟେ ବିଚ୍, ପାରାଡାଇସ୍ ବିଚ୍। ଆଉ ସେଇ ବିଚ୍ଟାକୁ ପଣ୍ଡିଚେରୀର ବିଲକୁଲ ବି ସ୍କିପ୍ କରିବେ ନାହିଁ। ତ ଆମେମାନେ ଏବେ ଖାଇବା ପାଇଁକା ଗୋଟେ ହୋଟେଲ ଆସିଛୁ, ବ୍ରେକଫାଷ୍ଟ ଖାଇକି ବାହାରିବୁ ବିଚ୍।
ହଁ, ସ୍ମାଇଲ୍ କର। ସ୍ମାଇଲ୍ କଲା।
ସାଉଥ୍ ଇଣ୍ଡିଆନ୍ ବ୍ରେକଫାଷ୍ଟ କରିସାରିଲା ପରେ ଆମେ ପାରାଡାଇସ୍ ବିଚ୍ ବାହାରିଲୁ। ଏଇଠି କାର୍ ହେଲା କି ଯାହା ଗାଡ଼ି ଆଣିଥିବେ, ପାର୍କିଂ କଲା ପରେ ଆପଣ ବୋଟ୍ ଯେଉଁ ଥିବ ସେଇ ଜାଗାକୁ ଯିବେ। ଆଉ ଏଇଠି ଟିକେଟ୍ କାଉଣ୍ଟର ଅଛି। 0ରୁ 5 ଇୟର୍ସ ପର୍ଯ୍ୟନ୍ତ ଛୁଆଙ୍କର ଫ୍ରି ଟିକେଟ୍, ତାପରେ 5ରୁ 10 ଇୟର୍ସ ଛୁଆଙ୍କର ହାଫ୍ ଟିକେଟ୍, ମାନେ 150 ରୁପିସ୍ ପଡ଼ିବ। ତାପରେ 10 ଇୟର୍ସରୁ ଉର୍ଦ୍ଧ୍ୱ ଲୋକଙ୍କର ପଡ଼ିବ 300 ରୁପିସ୍ ପର୍ ହେଡ଼୍। ତ ଆମେମାନେ ଟିକେଟ୍ ନେଇକି ବୋଟ୍ରେ ବସିଗଲୁ। ଆମେ ଯିବୁ ଏବେ ପାରାଡାଇସ୍ ବିଚ୍। ତ ସମସ୍ତେ ମଜା କରୁଛନ୍ତି, ବଢ଼ିଆ ଲାଗୁଛି ମିଶିକି ଯିବାକୁ। ବିଚ୍ ଯିବାକୁ ଯଦି ପ୍ଲାନ୍ କରୁଛନ୍ତି, ତାହେଲେ ନଭେମ୍ବରରୁ ଫେବୃଆରୀ ଭିତରେ ଯାଆନ୍ତୁ, ବହୁତ ବଢ଼ିଆ ଲାଗିବ। ନହେଲେ ବିଚ୍ରେ ଅଲଗା ଟାଇମ୍ରେ ଗଲେ ବହୁତ ଖରା ହୁଏ ଆଉ ପୁରା ଟ୍ୟାନ୍ ହେଇଯାଆନ୍ତି। ତ ଏଇଠି ଭାଇ ଭଉଣୀ ଦୁଇ ଜଣ ପୁରା ମଜା କରୁଛନ୍ତି, ମସ୍ତି କରୁଛନ୍ତି। ତ ଓମ୍ ପୁରା ଏକଲା ହେଇଯାଏ ଘରେ। ତ ଯେତେବେଳେ ବି ଆମେ ଚେନ୍ନାଇ ଯାଉ, କଟକ ଯାଉ, ସେ ପୁରା ଖୁସି ହେଇଯାଏ, ତାର ପୁରା ମଜା। ତ ଆମେ ବି ଯେତେବେଳେ କୁଆଡ଼େ ବୁଲିବାକୁ ପ୍ଲାନ୍ କଲେ ଅପା ହେରିକାଙ୍କ ସାଙ୍ଗରେ ମିଶିକି ଯାଉ। ତ ଟ୍ରିପ୍ଟା ଏତେ ବୋରିଂ ହୁଏନି। ସେ ଏକଲା ବି ଏନ୍ଜୟ କରେ, ବଟ୍ ଛୁଆ ସାଙ୍ଗରେ ବେଶୀ ଛୁଆ ବହୁତ ମଜା କରନ୍ତି। ତ ପାଣି ବହୁତ ଅଛି ଆଉ ପବନ ପୁରା ବଢ଼ିଆ ଦେଉଛି। ଆମେ ପୁରା ମଜାରେ ପୁରା ବୋଟ୍ରେ ଯାଉଛୁ। ତ ଏବେ ବୋଟ୍ରୁ ଓହ୍ଲେଇଲା ପରେ ସେ ଗୋଟେ ବିଚ୍ରେ ଛାଡ଼ିଦେବ, ପାରାଡାଇସ୍ ବିଚ୍ରେ।
ଏଇଠି ବୋଟ୍ରୁ ଓହ୍ଲେଇକି ଆମେ ଯାଉଛୁ ବିଚ୍କୁ। ମୁଁ 7 ବର୍ଷ ତଳେ ଆସିଥିଲି ପଣ୍ଡିଚେରୀ। ତ ପାରାଡାଇସ୍ ବିଚ୍ର କିଛି ଫଟୋ ମୁଁ ସେୟାର କରିଛି। 7 ବର୍ଷ ତଳେ କେମିତି ଦେଖାଯାଉଥିଲି ଆଉ ଏବେ କେମିତି ଦେଖାଯାଉଛି, ନିଶ୍ଚୟ କମେଣ୍ଟ ସେକ୍ସନରେ ଜଣେଇବେ। ତ ମୋର ଫେଭରେଟ୍ ବିଚ୍ ପାରାଡାଇସ୍ ବିଚ୍। ଆଉ ଏବେ ତ ଲିକର୍ ବନ୍ଦ କରିଦେଇଛନ୍ତି, ନହେଲେ ଭିତରେ ସବୁ ବଢ଼ିଆ ସି ଫୁଡ଼୍ ମିଳେ, ଲିକର୍ ମିଳେ। ଆପଣ ଇଚ୍ଛା ପାର୍ଟି କରିପାରିବେ, ଡ୍ୟାନ୍ସ କରିପାରିବେ, ବହୁତ ମଜା ଲାଗିବ। ତ ଆମେ ଏବେ ଯାଉଛୁ ପାରାଡାଇସ୍ ବିଚ୍, ଦେଖା ହେବ ପାରାଡାଇସ୍ ବିଚ୍ରେ।
ଏମିତି ବି ତ କହିହବ। ଏ ଯୋଉ ସେ ବାଲି ବାଲା ଦେଲା।
ଏଇଠି ଆମେ ଆସିଗଲୁ ପଣ୍ଡିଚେରୀର ପାରାଡାଇସ୍ ବିଚ୍। ବହୁତ ସୁନ୍ଦର ବିଚ୍।
ଆପଣଙ୍କ ସାଙ୍ଗେ ଯଦି ଛୋଟ ଛୁଆ ଅଛି, ତାହେଲେ ଏ ବିଚ୍ର ଟଏସ୍ ସବୁ ଆସୁଛି, ତାକୁ ନେଇକି ଆସନ୍ତୁ। ଛୁଆମାନେ ବାଲିରେ ଖେଳିବେ, ମଜା କରିବେ, ତ ବହୁତ ବଢ଼ିଆ ଲାଗିବ। ମୋ ପୁଅ ଆଉ ଗୁନଗୁନ ଖେଳୁଥିଲା ବେଳେ ଆଉ ଗୋଟିଏ ଛୋଟ ଛୁଆଟା ଆସିଗଲା, ମରିୟମ। ତା ବାପା ମା ତାକୁ ଛାଡ଼ି ଦେଇକି ବସିଥିଲେ ଆଉ ଛୁଆଟା ଆମ ସାଙ୍ଗରେ ଏନ୍ଜୟ କରୁଥିଲା। ତ ଏଇଠି ସବୁ ବାଲିରେ ଖେଳୁଛନ୍ତି। ଏମିତି ବିଚ୍ ଟଏସ୍ ନେଇ ଆଇଲେ ଛୁଆମାନେ ଏନଗେଜ୍ ରହିବେ, ବେଶୀ ପାଣିକୁ ଯିବେନି। ଆଉ ଆମର ଛୋଟବେଳ କଥା ମନେ ପଡ଼ିଯାଉଛି, ଯେତେବେଳେ ଆମେ ଓଡ଼ିଶାରେ ଥିଲୁ। ଆମର ତ ପୁରୀ ବିଚ୍ କେତେ ବଡ଼। ଆଉ ଆମେ ତ ଇଞ୍ଜିନିୟରିଂ ହିଁ କରୁଥିଲୁ, ବିଟେକ୍ କରୁଥିଲୁ ପୁରୀରେ। ତ ପ୍ରତି ସଣ୍ଡେ ଆମେ ପଳେଇ ଯାଉ ବିଚ୍, ସେଇଠି ପୁରା ମଜା କରୁ ଆଉ ବାଲିରେ ଘର ତିଆରି କରୁ, ନାଁ ଲେଖା ହୁଏ। ସେ ଲହଡ଼ି ପାଣି ଯେଉଁ ଆସେ, ସେ ଧୋଇ ଦେଇକି ଯାଏ, ବହୁତ ବଢ଼ିଆ ଲାଗେ। ତ ଛୋଟବେଳର ମେମୋରି ପୁରା ରିଫ୍ରେଶ୍ ହେଇଯାଉଛି।
ବହୁତ ବଢ଼ିଆ ଲାଗୁଛି ବିଚ୍। ଛୁଆମାନେ ବି ଏଠି ଖେଳୁଛନ୍ତି। ବଢ଼ିଆ ବିଚ୍। ଏପଟେ ନା। ହ୍ୟାଲୋ। ଯା, ଗୋଡ଼ା ଗୋଡ଼ା ଗୋଡ଼ା।
ଦେଖନ୍ତୁ, ସବୁ ଖାଇବା ଜିନିଷ ମିଳେ, ମାନେ ସି ଫୁଡ଼୍ ମିଳେ। ତ ଏଇଠି ଆପଣମାନେ ଯାହା ବି ସି ଫୁଡ଼୍ ଖାଇପାରିବେ। ତ ବିଚ୍ରେ ବସିକି ମଜା ଲାଗେ ଖାଇବାକୁ। ତ ଆମେ ଏମିତି କିଛି ଅର୍ଡ଼ର କରିଥିଲୁ ଖାଇବା ଜିନିଷ। ଆମେ ମାନେ ବିଚ୍ରେ ଓଦା ହେଲା ପରେ, ଖେଳିଲା ପରେ ବେଶୀ ଭୋକ ଲାଗେ। ତ ଏଇଠି ଦେଖନ୍ତୁ, ସାୱାର ଅଛି। ବିଚ୍ରୁ ଖେଳିକି ଆସି ସାରିଲା ପରେ ଏଇଠି ଭଲସେରେ ଫ୍ରେଶ୍ ହେଇକି ପୁଣି ଡ୍ରେସ୍ ଚେଞ୍ଜ କରିକି ତାପରେ ଆରାମସରେ ବସିକି ଖିଆପିଆ କରିବେ, ଯାହା କରିବେ। ତ ଆମେ ବୁଲାବୁଲି କରିକି, ଛୁଆମାନେ ପାଣିରେ ଖେଳିଥିଲେ ବହୁତ, ତ ଫ୍ରେଶ୍ ହେଇକି ରେଡ଼ି ହେଇକି ବସିଥିଲା ବେଳେ ବହୁତ ଜୋରେ ବର୍ଷା ହେଲା। ଆଉ ବିଚ୍ରେ ବର୍ଷାର ଗୋଟେ ଅଲଗା ମଜା। ତ ଆମେ ଯେଉଁ ଯାଇଥିଲୁ, ତ ଏଇଠି ଦେଖୁଛନ୍ତି ଯେଉଁ ହଟ୍ ସବୁ ଅଛି, ତ ଛୋଟ ଛୋଟ ହଟ୍ ଅଛି, ସେଇଠି ବସିକି ଆମେ ମଜା କରୁଥିଲୁ। ତ ବହୁତ ବହୁତ ଜୋରେ ବର୍ଷା ହେଉଥିଲା ଆଉ କ୍ଲାଇମେଟ୍ ପୁରା କୁଲ୍ ଥିଲା, ତ ପୁରା ମଜା ଆସିଗଲା।
ପ୍ରବଳ ବର୍ଷା।
ଏଇଠି ଦେଖନ୍ତୁ ରେନ୍ ଡ୍ୟାନ୍ସ। ଯଦି ଆପଣମାନେ ୱାଣ୍ଡରଲା ଯାଇଥିବେ, ତାହେଲେ ସେଇଠି ମୁଁ ଫାଷ୍ଟ ରେନ୍ ଡ୍ୟାନ୍ସ ଆମେ କରିଥିଲୁ। ତାପରେ ପଣ୍ଡିଚେରୀରେ ଏବେ ଏଇଟା ନୂଆ ହେଇଛି। ତ ପର୍ ହେଡ଼୍ 50 ରୁପିସ୍। ଆମେ ଚାଲିଲୁ।
ଏଇଥିରେ ଯାଇଥିଲେ, ଏଇ ବୋଟରେ ଯାଇଥିଲେ, ଏଇ ବୋଟରେ ଆସିଲେ। ହାଏ। ଏବେ ଆମେ ଏବେ ଯିବା କୋଉଠିକି?
ମାଡେ ବୁଟିଲା।
French, French.
French.
ଆମେ ଗୋଆ ଯାଇଥିଲୁ ଡିସେମ୍ବରରେ, ଆଉ ତାପରେ ଆମେ ଆସିଲୁ ପଣ୍ଡିଚେରୀର ବିଚ୍। ତ ବିଚ୍ରେ ବହୁତ ବଢ଼ିଆ ମଜା ଲାଗେ ଛୋଟ ଛୁଆ ଆଉ ପାଣିରେ ଖେଳିବାକୁ। ତ ଆମେମାନେ ଏବେ ଯାଉଛୁ ଅରୋଭିଲେ। ପଣ୍ଡିଚେରୀରେ ଅରବିନ୍ଦଙ୍କର ଆଶ୍ରମ ଅଛି ଆଉ ଗୋଟେ ଗଣେଶ ଟେମ୍ପଲ୍ ଅଛି। ଆମେ ସବୁ କଭର୍ କରିସାରିଛୁ। ଏବେ ଆମେ ଅରୋଭିଲେର ମାତୃ ମନ୍ଦିର ଯାଉଛୁ, ଯେଉଁଟାକି ୟୋଗା ସେଣ୍ଟର।
ଚାଲ।
ହେଲା।
ହଁ।
ଦେଖନ୍ତୁ, ମାତୃ ମନ୍ଦିର ଭିତରେ ଏଣ୍ଟ୍ରି କରିବା ପାଇଁ ଗୋଟେ ଫ୍ରି ପାସ୍ ଦରକାର ଆଉ ଆପଣଙ୍କୁ 4:30 ଭିତରେ ହିଁ ଯିବାକୁ ପଡ଼ିବ ପାସ୍ଟା ନେବା ପାଇଁକା। ଆଉ ପାସ୍ଟା ନେଲା ପରେ ସେ ଆପଣଙ୍କୁ ଭିତରକୁ ଏଣ୍ଟ୍ରି କରିବାକୁ ଆଲାଉ କରିବେ। ତ ଏଇଟା ଫ୍ରି ପାସ୍। ଆଉ ଏତେ ସୁନ୍ଦର ଶାନ୍ତି ମିଳେ ଆ ଭିତରେ ୟୋଗା ସେଣ୍ଟରଟା। ଆଉ ଏଠି ସବୁ ଜାତି ଆଉ ଧର୍ମର ଲୋକ ଆସିପାରିବେ। ବହୁତ ସାରା ଫରେନର୍ସ ମାନେ ଆସନ୍ତି ଆଉ ଏଇଠି ବହୁତ ଜଣ ରୁହନ୍ତି ବି, ମାନେ ଯେଉଁ ମେଡ଼ିଟେସନ୍ କରନ୍ତି, ବହୁତ ବଢ଼ିଆ ଲାଗେ। ଆଉ ଦେଖନ୍ତୁ, ଆମେମାନେ ଯାଉଛୁ କେମିତି ଭିତରେ ପୁରା ଯାଉଛୁ କେମିତି। ପୁଅ ସ୍କୁଟର ଚଲେଇ ଚଲେଇ ଯାଉଛି, ମଜା କରି କରି ଯାଉଛି।
ଦେଖନ୍ତୁ କେତେ ବଢ଼ିଆ ହେଇଛି ମଞ୍ଚ।
ଏଇଟା ବଢ଼ିଆ ହେଇଛି।
ଆଉ ଭିତରେ ଏମିତି ଚାଲି ଚାଲି ଯିବ, ଗରମ ଲାଗିବନି।
ଗରମ ଲାଗିବ।
ଯେଉଁ କୁହନ୍ତି, ସେ କ'ଣ କୁହନ୍ତି, ଯେଉଁ ଠଣ୍ଡି ସଡ଼କ।
ଠଣ୍ଡି ସଡ଼କ।
ହଁ, ତ ଆମେ ଯାଉଛୁ ଏବେ ଅରୋଭିଲେ ମାତୃ ମନ୍ଦିର, ପଣ୍ଡିଚେରୀର ବହୁତ ସୁନ୍ଦର ଜାଗା, ମେଡ଼ିଟେସନ୍ ସେଣ୍ଟର ଏଇଟା, ଆଉ ବହୁତ ହିଁ ସୁନ୍ଦର ଜାଗା। ଦେଖନ୍ତୁ, ପିସ୍ ପାଇଁ, ଇକ୍ୱାଲିଟି ପାଇଁ ସବୁ କ'ଣ ସବୁ ସେଇ ସବୁ ଫ୍ଲାୱାର୍ସ ସବୁ। ଆଉ ଏଇ ସବୁ ଫ୍ଲାୱାର୍ସ ଏଇଠି ଏମିତି ଦେଖିବାକୁ ମିଳିବ। ସବୁ ଯେଉଁ ଛୋଟ ଛୋଟ ଗଛ ହେଇଥାଏ, ହେଇଥିଲା ସବୁ ଫ୍ଲାୱାର୍ସ ଆଉ ତାଙ୍କର ସବୁ କ'ଣ କ'ଣ ସବୁ, କେଉଁ ଫ୍ଲାୱାର୍ସ କ'ଣ ପାଇଁ ଫେମସ୍, ତ ସେଇ ଫ୍ଲାୱାର୍ସ ଗୁଡ଼ାକ ଯେଉଁ ଗୁଡ଼ାକ ବୋର୍ଡ଼ରେ ଲେଖା ହେଇଛି, ସେଇଗୁଡ଼ା ସବୁ ଅଛି ବି। ଦେଖନ୍ତୁ ସେ ଗଛ ସବୁ, ଆଉ ବହୁତ ବାସ୍ନା ବଢ଼ିଆ।
ଏଟା ବାଡ଼।
ହଁ, କୋଉଥିରେ ତିଆରି?
ଏଟା କଣ୍ଟା ବାଡ଼। ଏଟା ଆମର ବାଉଁଶ କଣି ଯୋଉ କୁହନ୍ତି, ବାଉଁଶର ଛୋଟ ଛୋଟ ବ୍ରାଞ୍ଚ ଯୋଉ ଥାଏ, ସେଇ ବ୍ରାଞ୍ଚରେ ଏଗୁଡ଼ା ସବୁ ତିଆରି ହେଇଛି। ଗାଁ ମାନଙ୍କରେ କ୍ଷତି
ଆଉ କେହି ପଶି ପାରିବେନି କଣ୍ଟା ଥାଏ ବୋଲି।
ଏଟା କଣ୍ଟା, ଏଟା ବି ଭାଙ୍ଗିବନି, ଲୁହା ସହିତ ସମାନ। ଦେଖନ୍ତୁ, ଆପଣ ଭାଙ୍ଗି ପାରିବେନି ଏଟାକୁ। ମୁଁ ମାନେ ବଡି ବିଲ୍ଡର ହେଇକି ବି ମୁଁ ଗୋଟେ ଫିଙ୍ଗରରେ ଭାଙ୍ଗି ପାରୁନି, ଦେଖନ୍ତୁ।
ତ କେତେ ବଡ଼ ୱିଣ୍ଡଚାମ୍ପଟା, ପବନ ଦେଲା ମାନେ ଖାଲି ଝମ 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 ହବ, ବଢ଼ିଆ ଲାଗେ। ୱିଣ୍ଡଚାମ୍ପ ଘରେ ବି ରଖିପାରିବେ ପିସ୍ ପାଇଁ। ଆଉ ଏଇ ରୋଡ଼ଟା ବହୁତ ସୁନ୍ଦର ହେଇଛି ପୁରା, ତ ଚାରିଆଡ଼େ ଖାଲି ଗଛ ଲତା ଏମିତି, ଆଉ ବଢ଼ିଆ ଜାଗା।
ହେଇଯିବ ମାନେ ଗୋଟେ ବୁଢା ଯେମିତି ଗ୍ରାଣ୍ଡ ଫାଦର। ଗ୍ରାଣ୍ଡ ଫାଦର ସହିତ ଆମେ ଯଦି ରହିବା, ତାହେଲେ ଆମେ ହଉଛନ୍ତି ତାଙ୍କର ସେଇ ଶାଖା ପ୍ରଶାଖା। ଆମେ ତାଙ୍କୁ ଲାଷ୍ଟ ବେଳକୁ ସପୋର୍ଟ ଦବା। ଇଏ ବିରାଟ ବଡ଼ ଗଛ ନା, ତାର ଶାଖା ପ୍ରଶାଖା ସବୁ ଓହଳିଛି। ଶାଖା ପ୍ରଶାଖା ସପୋର୍ଟ ଦବ କିଏ? ଏ ଓହଳ ମାନେ ସବୁ ସପୋର୍ଟ ଦେଇଛନ୍ତି। ତାର ଜ୍ୱଳନ୍ତ ଉଦାହରଣ ଏଟା।
ବିଗ୍ ବାନିଆନ୍ ଟ୍ରି।
ତାର ବାଡ଼। ଇଏ ବତାର ବାଡ଼ ଦେଖନ୍ତୁ କେତେ ମାନେ ଲାଗି ଲାଗି ହେଇକିନି ଅଛି। ଇଏ ଗ୍ରିଲ୍, ଆପଣଙ୍କର ଯୋଉ ଲୁହାର ଗ୍ରିଲ୍ ଲଗାଉଛନ୍ତି, ଇଏ ଗ୍ରିଲ୍ ସହିତ ସମାନ। ଇଏ ବି ଆପଣମାନେ ଆକୁ ଲଗେଇକିନି ଟିକେ କଲରିଂ ଯଦି କରିଦେବେ, ଭେରାଇଟି କଲର କରିଦେବେ, ତାର ବି ଆପଣଙ୍କୁ ବହୁତ ଶୋ ଲାଗିବ।
ଏଇଠି ଆସିଗଲା ଆମର ମାତୃ ମନ୍ଦିର ଅରୋଭିଲେର। ଆଉ ଏଇ ଯେଉଁ ରାଉଣ୍ଡର ଗୋଲ୍ଡେନଟା ଦେଖୁଛନ୍ତି, ତା ଭିତରଟା ହେଉଛି ମେଡ଼ିଟେସନ୍ ସେଣ୍ଟର। ତା ଭିତରେ ସବୁ ମେଡ଼ିଟେସନ୍ କରନ୍ତି, ଧ୍ୟାନ ଲଗାନ୍ତି ଆଉ ଧ୍ୟାନ ମନ୍ଦିର। ତ ଭିତରେ ବହୁତ ସୁନ୍ଦର, ଦେଖନ୍ତୁ କେତେ ସୁନ୍ଦର। ତା ଭିତରେ ବି ବହୁତ ବଢ଼ିଆ ଲାଗେ, ମେଡ଼ିଟେସନ୍ କରାଯାଏ, ଧ୍ୟାନ ଲଗାଯାଏ, ପିନ୍ ଡ୍ରପ୍ ସାଇଲେଣ୍ଟ ଥାଏ, ବହୁତ ସୁନ୍ଦର ଲାଗୁଛି। ଆଉ ଏଠି ବେଶୀ ଫରେନର୍ସ ମାନେ ଆସନ୍ତି। ପୁରା ଗ୍ରିନେରୀ।
ଆମ ଦି ଜଣଙ୍କର ନେଲୁ।
ପୁରା ଗ୍ରିନେରୀ।
ମୋନାଲି ସିଙ୍ଗଲ ସିଙ୍ଗଲ ଖାଉଛି।
ପୁରା ଗ୍ରିନେରୀ।
ଛୋଟ ମଙ୍କି କତିରେ ନେଇ ଆକ୍ସିଡେଣ୍ଟ କଲ, ଚଢେଇ ଦେଲା।
ଗୋଟେ ହାତୀକୁ ଆକ୍ସିଡେଣ୍ଟ କରିଦେଲା।
ପୁରା ଛୋଟ ମଙ୍କି କତି ଚାଲ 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 ଚାଲ। ଛୋଟ ମଙ୍କି, ଛୋଟ ମଙ୍କି, ଛୋଟ ମଙ୍କି ଗଲା କୁଆଡ଼େ?
ଏଇଠି।
ଛୋଟ ମଙ୍କି।
ଏଇଠି।
ଗଲାବେଳେ ଆପଣ ଚାଲି ଚାଲି ଯିବେ ଆଉ ଫେରିଲା ବେଳେ ଆପଣ ଏମିତି ବସ୍ରେ ଯିବେ। ସେଇ ଯେଉଁ ଫ୍ରି ପାସ୍ ଦେଇଥିବେ, ସେଇଥିରେ ମେନସନ୍ ଥିବ। ଆଉ ଯେଉଁମାନେ ବି ଭୁଲି ଯାଉଥିବେ, ତ ମୋ ଭିଡ଼ିଓ ଦେଖିକି ଆପଣମାନେ ମନେ ରଖିବେ। ଆଉ ରିଟର୍ଣ୍ଣ ବେଳକୁ ଚାଲି ଚାଲି ଯାଇ ହୁଏନି, ବହୁତ ବୁଲି ବୁଲି ଗୋଡ଼ ଦରଜ ହେଇଯାଇଥାଏ, କାହିଁକିନା ବହୁତ ବଡ଼ ଏରିଆଟା। ତ ଆଶା କରେ ଆପଣମାନଙ୍କୁ ମୋର ଆଜିର ଏ ଭିଡ଼ିଓଟି ଭଲ ଲାଗିଥିବ। ଆଉ ଯଦି ଭଲ ଲାଗିଥିବ, ଲାଇକ୍ କରନ୍ତୁ, କମେଣ୍ଟ କରି ଜଣାନ୍ତୁ, ସେୟାର କରନ୍ତୁ। ଆଉ ଯେଉଁମାନେ ସବସ୍କ୍ରାଇବ୍ କରିନାହାନ୍ତି, ଫଟାଫଟ ସବସ୍କ୍ରାଇବ୍ କରିଦିଅନ୍ତୁ। ସବସ୍କ୍ରାଇବ୍ କଲା ପରେ ଗୋଟେ ବେଲ୍ ଆଇକନ୍ ଆସେ, ତ ବେଲ୍କୁ ପ୍ରେସ୍ କଲା ପରେ ଅଲ୍କୁ ପ୍ରେସ୍ କରନ୍ତୁ। ରହିଲି, ନମସ୍କାର, ଜୟ ଜଗନ୍ନାଥ। ପୁଣି ଦେଖା ହେବ ଆଉ ଗୋଟେ ଭିଡ଼ିଓରେ। ବାଇ।